ୟୁକ୍ରେନରେ ପ୍ରଧାନମନ୍ତ୍ରୀ ମୋଦି, ରାଜଧାନୀ କିଭ୍ରେ ଭବ୍ୟ ସ୍ୱାଗତ। ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହିତ କରିବେ ଆଲୋଚନା। କିଭ୍ରେ ପାଖାପାଖି 7 ଘଣ୍ଟାର କାର୍ଯ୍ୟକ୍ରମ। ଟ୍ରେନ୍ ଯୋଗେ ପୋଲାଣ୍ଡରୁ ଗଲେ ୟୁକ୍ରେନ୍। ବିଧାନସଭାରେ ବିଜେଡିର ତୁମୁଳ କାଣ୍ଡ। ବାଚସ୍ପତିଙ୍କ ପୋଡିୟମ ଦଖଲ କରିବା ପାଇଁ ବିଜେଡିର ଉଦ୍ୟମ। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ପୋଡିୟମ ଉପରକୁ ଚଢ଼ିଗଲେ ସୋର ଏବଂ ଦେବଗଡ଼ ବିଧାୟକ। ଭିଜିଲାନ୍ସ ଜାଲରେ ଓଏସ୍ଆରଟିସି ଅଧିକାରୀ। ଚିଫ୍ ଆକାଉଣ୍ଟାଣ୍ଟ ବିଜୟ ମଙ୍ଗରାଜଙ୍କ ଘରେ ରେଡ୍। ପୁଳା ପୁଳା ସୁନା ଗହଣା ସହିତ ଲକ୍ଷାଧିକ କଳା ଟଙ୍କା ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱରର 6ଟି ଏବଂ ବାରିପଦାର ଗୋଟିଏ ସ୍ଥାନରେ ରେଡ୍। ପୁଣି ରତ୍ନଭଣ୍ଡାର ଖୋଲିବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ମନ୍ଦିର ଭିତରକୁ ଗଲେ ଓଡ୍ରାଫ୍ ଟିମ୍। ଆଜି ସ୍ଥାନାନ୍ତର ହେବ ଆଲମିରା ଏବଂ ସିନ୍ଦୁକ। ଏସ୍ଓପି ଅନୁସାରେ ଭିତରକୁ ଯିବା ପାଇଁ 12 ଜଣଙ୍କୁ ମିଳିଛି ଅନୁମତି। ସେପଟେ ଦିନ 1ଟାରୁ ସାଧାରଣ ଦର୍ଶନ ବନ୍ଦ, ହେଲେ ମିଳିବ ମହାପ୍ରସାଦ। ପୁରୀ କୁମ୍ଭାରପଡ଼ା ଥାନା ନିକଟରେ ଥିବା କବାଡ଼ିଆ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। ଆଲାମଚଣ୍ଡୀ ମନ୍ଦିର ନିକଟରେ ଥିବା ଗୋଦାମରେ ଲାଗିଗଲା ନିଆଁ। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଆୟତ୍ତ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଏବଂ ଏସ୍ସିବିର ଦୁଇ ମହିଳା ରୋଗୀଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ମାମଲା। ବିଦା ହେବେ ଅଭିଯୁକ୍ତ ଡାକ୍ତର ଦିଲବାଗ ଠାକୁର। ତିନିଜଣିଆ ଯାଞ୍ଚ କମିଟିର ରିପୋର୍ଟ ଆଧାରରେ ଚାକିରିରୁ ବହିଷ୍କାର ପାଇଁ ପ୍ରକ୍ରିୟା ଆରମ୍ଭ। ମେଡିକାଲ କଲେଜରୁ ବହିଷ୍କାର କରିବା ପାଇଁ ଡିଏମ୍ଇଟିଙ୍କ ନିର୍ଦ୍ଦେଶ।
ହେଡଲାଇନ୍ସର ପ୍ରାୟୋଜକ।